ଗୋଟିଏ ପରେ ଗୋଟିଏ ଜିଲ୍ଲାକୁ ହଇଜା ଯେମିତି ବ୍ୟାପିବାରେ ଲାଗିଛି। ଯାଜପୁରରେ ତ ପରିସ୍ଥିତି ବିଗିଡ଼ି ହିଁ ଥିଲା, ତାପରେ ଆମେ ଏବେ ଦେଖୁଛେ ଯେ କେନ୍ଦୁଝର, ଭଦ୍ରକ, କଟକ ଏବଂ ଢେଙ୍କାନାଳ ଜିଲ୍ଲାକୁ ମଧ୍ୟ ଏ ହଇଜା ବ୍ୟାପିଗଲାଣି। ହଇଜା ସ୍ଥିତିର ସମୀକ୍ଷା କରିବା ପାଇଁ ଯାଜପୁରରେ କେନ୍ଦ୍ରୀୟ ଟିମ୍ ବି ପହଞ୍ଚି ଯାଇଛି। ଆଉ ଜିଲ୍ଲାପାଳଙ୍କର ପ୍ରକୋଷ୍ଠରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରୁଛନ୍ତି 14 ଜଣିଆ କେନ୍ଦ୍ରୀୟ ଟିମ୍। ଜିଲ୍ଲାପାଳ ଏବଂ ଅନ୍ୟ ବରିଷ୍ଠ ଅଧିକାରୀଙ୍କ ସହିତ ସେମାନଙ୍କର ଆଲୋଚନା ଲଗାତାର ଭାବରେ ଜାରି ରହିଛି। ପର୍ଯ୍ୟାୟ ଭିତ୍ତିରେ ଯାଜପୁର ଜିଲ୍ଲାରେ କିଛି ଆକ୍ରାନ୍ତଙ୍କ ପାଖରେ କଲେରା ବ୍ୟାକ୍ଟେରିଆ ଚିହ୍ନଟ ହେବା ପରେ ଚିନ୍ତା ବି ବଢ଼ିଛି। ଏହାର ଅନୁଧ୍ୟାନ ପାଇଁ କେନ୍ଦ୍ରୀୟ ଟିମ୍ ଆସି ପହଞ୍ଚିଛନ୍ତି। ଡାଇରିଆ ନିୟନ୍ତ୍ରଣକୁ ନେଇ ମୁଖ୍ୟତଃ ତିନିଟି ଦିଗ ଉପରେ ଗୁରୁତ୍ୱ ଦିଆଯାଇଛି। ପାନୀୟ ଜଳ ସଂଶୋଧନ ହେବା ସହିତ ଜନସଚେତନତା ମଧ୍ୟ କରାଯିବ। ଡାଇରିଆ ଚେନ୍କୁ ଅଟକାଇବା ପାଇଁ ଆକ୍ରାନ୍ତଙ୍କ ପରିବାରକୁ ଇଞ୍ଜେକ୍ସନ ଦେବା ସହିତ କଣ୍ଟାକ୍ଟ ଟ୍ରେସିଂ ସହିତ ମନିଟରିଂ କରାଯିବ। ଡାଇରିଆ ବ୍ୟାପିବାର କାରଣ ପାଣି କି ଖାଦ୍ୟ ତାର ତର୍ଜମା ଚାଲିଥିବା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ମଧ୍ୟ ଯାଜପୁର ଜିଲ୍ଲା ଗସ୍ତ କରିଥିଲେ ଏବଂ ଗ୍ରାଉଣ୍ଡ ଜିରୋରେ ପହଞ୍ଚି ସିଏ ମଧ୍ୟ ସ୍ଥିତିର ଅନୁଧ୍ୟାନ କରିଛନ୍ତି। ଜନ୍ମେଜୟ ଦାସ ଯାଜପୁରରୁ ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ହେଉଛନ୍ତି। ଜନ୍ମେଜୟ, ସ୍ୱାସ୍ଥ୍ୟମନ୍ତ୍ରୀ ଗ୍ରାଉଣ୍ଡରେ ଓହ୍ଲାଇଥିଲେ ଏବଂ କିଛି ସମୟ ତଳେ ତାଙ୍କ ପ୍ରତିକ୍ରିୟା ଆମେ ଯେତେବେଳେ ଶୁଣୁଥିଲେ, ସେ କହୁଥିଲେ ତମାମ ସେ ଦିଗ ଉପରେ ଗୁରୁତ୍ୱ ଦିଆଯାଉଛି। ଏକ ତ ସଚେତନତା କେମିତି ସୃଷ୍ଟି କରାଯାଇପାରିବ, ଏ ଚେନ୍କୁ ବ୍ରେକ୍ କରିବା ବଡ଼ ଜରୁରୀ ଏବଂ ତା ଉପରେ ମଧ୍ୟ କେନ୍ଦ୍ରୀୟ ଟିମ୍ ବି ଆଲୋଚନା କରୁଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଗ୍ରାଉଣ୍ଡରେ ପହଞ୍ଚି ସେ ବାବଦରେ ମଧ୍ୟ ସମୀକ୍ଷା କରିଛନ୍ତି। ଏବେର ଅପଡେଟ୍ ଆପଣଙ୍କ ଠାରୁ ଟିକେ ନେବା ପାଇଁ ଚାହିଁବୁ।
ଦେଖନ୍ତୁ ସୁନନ୍ଦନ, ଆଜି ଯାଜପୁର ଜିଲ୍ଲା ଗସ୍ତରେ ଆସିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ପ୍ରଥମେ ବଡ଼ଚଣା ଏବଂ ଧର୍ମଶାଳା, ତାପରେ ମଧୁବନ, ତାପରେ ଜିଲ୍ଲା ହେଡକ୍ୱାର୍ଟରରେ ରିଭ୍ୟୁ ମିଟିଂ ନେଇଥିଲେ ଜିଲ୍ଲାପାଳଙ୍କ ସହିତ ଏବଂ ଯେଉଁ ଟିମ୍ ସବୁ ଗଠନ କରାଯାଇଥିଲା ଜିଲ୍ଲାପାଳଙ୍କ ଦ୍ୱାରା, ପଞ୍ଚାୟତରାଜ ହେଉ, ସ୍ୱାସ୍ଥ୍ୟ ବିଭାଗ ହେଉ, ଯେଉଁ ସବୁ ଟିମ୍ ଗଠନ କରାଯାଇଥିଲା ସମସ୍ତଙ୍କ ସହିତ ରିଭ୍ୟୁ ବୈଠକ ମଧ୍ୟ ହୋଇଥିଲା। ରିଭ୍ୟୁ ବୈଠକରେ ଆଲୋଚନା କରାଯାଇଥିଲା ଏବଂ ତାପରେ ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସିଥିଲେ। ଏଠାରେ ରୋଗୀମାନଙ୍କ ସହିତ ଆଲୋଚନା କରିଥିଲେ, ସ୍ୱାସ୍ଥ୍ୟ ଅବସ୍ଥା କିପରି ରହିଛି ବା କିଭଳି ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଛି ସେ ବିଷୟରେ ପଚାରି ବୁଝିଥିଲେ ଏବଂ ଏଠି ଜିଲ୍ଲାପାଳ ମଧ୍ୟ ରହିଥିଲେ। ତାଙ୍କ ସହିତ ଯାଜପୁରର ସାଂସଦ ଥିଲେ, ବିଧାୟକ ଥିଲେ, ଜିଲ୍ଲାପାଳ ଥିଲେ ଏବଂ CDMO ମଧ୍ୟ ଥିଲେ। ଏବଂ ଯେଉଁ ଟିମ୍ ରହିଛି ଗ୍ରାଉଣ୍ଡ ଜିରୋକୁ ଯେଉଁ ଟିମ୍ ସବୁ ଯାଉଛି, ଗାଁ ଗାଁକୁ ଯାଉଛି, ଜଳର ନମୁନା ସଂଗ୍ରହ କରୁଛି ବା ରୋଗୀମାନଙ୍କର ଝାଡ଼ା ନମୁନା ସଂଗ୍ରହ କରୁଛି, ବିଭିନ୍ନ ଟିମ୍ ମଧ୍ୟ ଏଠାକୁ ଆସିଥିଲେ। ମେଡିକାଲ ପରିଦର୍ଶନ କରିବା ସହିତ ଗାଁକୁ ଯାଇଛନ୍ତି ଏବଂ ଲୋକଙ୍କୁ ସଚେତନ କରାଯାଉଛନ୍ତି। କିନ୍ତୁ ଡାକବାଜି ଯନ୍ତ୍ର ଦ୍ୱାରା ଗାଁ ଗାଁରେ ଏଠି ସଚେତନ ମଧ୍ୟ କରାଯାଉଛି ପାଣିକି ଫୁଟାଇ ପିଇବା ପାଇଁ। କିଭଳି ଏ ଚେନ୍କୁ ରୋକାଯାଇପାରିବ ପୁରା ପ୍ରଶାସନ ଲାଗି ପଡ଼ିଛି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି CDMO ମଧ୍ୟ ରିଭ୍ୟୁ ମିଟିଂ ନେଉଛନ୍ତି। ଏବେ ଜିଲ୍ଲା ହେଡକ୍ୱାର୍ଟରରେ ରିଭ୍ୟୁ ମିଟିଂରେ ମଧ୍ୟ CDMO ଯୋଗ ଦେଇଛନ୍ତି। ସେଠାରେ ମଧ୍ୟ ସବୁ ଟିମ୍ ଗୁଡ଼ିକୁ ଡକାଯାଇଛି। କେନ୍ଦ୍ରୀୟ ଟିମ୍ ମଧ୍ୟ ରହିଛି। ପ୍ରତ୍ୟେକ ଗାଁକୁ କେନ୍ଦ୍ରୀୟ ଟିମ୍ର ଦୁଇ ଦୁଇ ଜଣ ଯାଇଛନ୍ତି, ଅଧିକାରୀମାନେ ଯାଇଛନ୍ତି। ଏ ଗାଁର ନଳକୂପ ହଉ, ପୋଖରୀ ହଉ, ଯେଉଁ କୂଅ ରହିଛି ଯେଉଁଠାରେ ଲୋକ ଗାଧୁଆ ପାଧୁଆ କରୁଛନ୍ତି ବା ଯେଉଁ ନଳକୂପରେ ପାଣି ପିଉଛନ୍ତି, ସବୁ ଦିଗକୁ ଅନୁଧ୍ୟାନ କରୁଛନ୍ତି। କିନ୍ତୁ ଗୋଟିଏ କଥା, ଏପର୍ଯ୍ୟନ୍ତ କାହିଁକି ଏ ରୋଗ ବ୍ୟାପୁଛି, କ'ଣ ରହିଛି କାରଣ, ତାର ସ୍ପଷ୍ଟ ସୂଚନା ମିଳିପାରିନାହିଁ। ଯେହେତୁ ଆମେ CDMଙ୍କ ସହିତ ଆଲୋଚନା କରିଥିଲୁ, CDM କହୁଛନ୍ତି କି ତର୍ଜମା ଚାଲିଛି, ସବୁ ଦିଗକୁ ଅନୁଧ୍ୟାନ କରାଯାଉଛି। ଏ ରିଭ୍ୟୁ ମିଟିଂ ପରେ ଯେତେବେଳେ ଅଧିକାରୀମାନେ ଆସିବେ, ତାଙ୍କ ସହିତ ରିଭ୍ୟୁ ମିଟିଂ ପରେ ଆମେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ।
ଠିକ୍ ସ୍ଥିତି ଉପରେ ନଜର ବନେଇ ରଖିଥାନ୍ତୁ ଜନ୍ମେଜୟ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ପାଇଁ। ଜନ୍ମେଜୟ ଦାସ ଆମ ସହିତ ସିଧାସଳଖ ଭାବରେ ଯାଜପୁର ଯୋଡ଼ି ରହିଥିଲେ। ବହୁତ ଧନ୍ୟବାଦ।